ଷ୍ଟୁଡେଣ୍ଟ ପିଲା ଆମେ ଇତିହାସ ପଢ଼ି ସାରୁଛନ୍ତି, ଯେଉଁଟା ଆମେ ରିଭିଜନ୍ ବର୍ତ୍ତମାନ କରୁଛନ୍ତି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଶବ୍ଦ ଲେଖ। କେଉଁ ଇଂଲଣ୍ଡର ପିଲଗ୍ରିମ୍ ଫାଦରମାନେ ଆମେରିକା ପ୍ରତି ପ୍ରଲୋଭିତ ହେଲେ? କେଉଁ ଉଦ୍ଦେଶ୍ୟ ରଖି ବ୍ରିଟିଶ ପାର୍ଲାମେଣ୍ଟ ଆଇନ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ? ଫରାସୀ ସାମ୍ରାଜ୍ୟ କେଉଁମାନଙ୍କୁ ସୁବିଧାରୁ ବଞ୍ଚିତ କରାଯାଇଥିଲା? ସେମାନେ କେଉଁ ସବୁ ସୁବିଧାରୁ ବଞ୍ଚିତ ହୋଇଥିଲେ? ସ୍ପିରିଟ୍ ଅଫ୍ the lodge ପୁସ୍ତକ କିଏ ରଚନା କରିଥିଲେ? ଏହି ପୁସ୍ତକ କେଉଁ ବିଷୟ ରହିଛି? ଫ୍ରାନ୍ସର ବିପ୍ଳବୀମାନେ କେବେ ବାସ୍ତିଲ ଦୁର୍ଗ ଆକ୍ରମଣ କରିଥିଲେ? ପ୍ରୁସିଆ ରାଜା ପ୍ରଥମ ୱିଲିୟମ କେଉଁ ପଦକ୍ଷେପକୁ ସଭା ବିରୋଧ କରିଥିଲା ଓ ସୃଷ୍ଟି ହୋଇଥିଲା? ବିସ୍ମାର୍କ କିପରି ଭାବରେ ସ୍ଲେଜୱିକ୍ ଓ ହୋଲଷ୍ଟେନ୍ ଅଧିକାର କରିଥିଲେ? କେବେ ଓ କେଉଁମାନଙ୍କୁ ନେଇ ତରୁଣ ଇଟାଲୀ ଦଳ ଗଠିତ ହୋଇଥିଲା? ଚାର୍ଲସ ଆଲବର୍ଟ କେଉଁ ରାଜ୍ୟର ଶାସକ ଥିଲେ? କେଉଁ ଘଟଣାରୁ ସେ ସିଂହାସନ ତ୍ୟାଗ କରିଥିଲେ? ଲାଲ କୁର୍ତ୍ତା ବାହିନୀ କିଏ ଗଠନ କରିଥିଲେ? ଏହି ବାହିନୀ କେଉଁ ଅଞ୍ଚଳ ଅଧିକାର କରିଥିଲା? ପ୍ରଶ୍ନ ନମ୍ବର 3, ବନ୍ଧୁ ମଧ୍ୟରୁ ସଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଖ୍ରୀଷ୍ଟାବ୍ଦ 1620ରେ ରାଜା ଇଂଲଣ୍ଡ ରାଜା ଡ୍ୟାସ୍ ଥିଲେ। ପ୍ରଥମ ଏଲିଜାବେଥ, ପ୍ରଥମ ଜେମ୍ସ, ଭିକ୍ଟୋରିଆ, ୱିଲିୟମ। ଆମେରିକୀୟ ଉପନିବେଶମାନେ ମାନଙ୍କରେ ଇଂରେଜମାନେ ଡ୍ୟାସ୍ ଦ୍ରବ୍ୟ ଉପରେ ଆମଦାନୀ କର ଲଗାଇଥିଲେ। କପା, ତମାଖୁ, ରଙ୍ଗ। ମୁଁ ହେଉଛି ରାଷ୍ଟ୍ର, ଏହା ଡ୍ୟାସ୍ଙ୍କ ଉକ୍ତି ଥିଲା। ତ୍ରୟୋଦଶ ଲୁଇ, ଚତୁର୍ଦଶ ଲୁଇ, ପଞ୍ଚଦଶ ଲୁଇ, ଷୋଡ଼ଶ ଲୁଇ। ଘ ହେଲା ସୋସିଆଲ କଣ୍ଟ୍ରାକ୍ଟ ଡ୍ୟାସ୍ ଲେଖିଥିଲେ। ମଣ୍ଟେସ୍କ୍ୟୁ, ଭଲଟେୟାର, ନେପୋଲିୟନ, ରୁଷୋ। ପ୍ରଥମ ୱିଲିୟମ ଡ୍ୟାସ୍ ରାଜା ଥିଲେ। ଅଷ୍ଟ୍ରିଆ, ପ୍ରୁସିଆ, ମଡେନା, ହୋଲଷ୍ଟେନ୍। ୱାଟରଲୁ ଯୁଦ୍ଧ ଡ୍ୟାସ୍ ପରାସ୍ତ ହୋଇଥିଲେ। ନେପୋଲିୟନ, କର୍ଣ୍ଣୱାଲିସ୍, ଦ୍ୱିତୀୟ ଜେମ୍ସ, ଷୋଡ଼ଶ ଲୁଇ। କ୍ରିମିଆ ଯୁଦ୍ଧ ଡ୍ୟାସ୍ ମସିହାରେ ହୋଇଥିଲା। 1851, 1854, 1859, 1823। ତରୁଣ ଇଟାଲୀ ସଂଗଠନ ଡ୍ୟାସ୍ ଗଠନ କରିଥିଲେ। ମାଜିନି, କାବୁର, ଗାରିବାଲ୍ଡି, ଇମାନୁଏଲ। ପିଲାମାନେ, ପ୍ରଶ୍ନ ଗୁଡ଼ିକ ଦେଇଲି, ଆଗରୁ କରାସରିଛି, ଉତ୍ତର ଆମେ ଜାଣିଛନ୍ତି, ତେଣୁ ଏକୁ ମନ ଦେଇକି ଲେଖିବା। ସର୍ଟ ଟାଇପ୍ କ୍ୱେଶ୍ଚନ୍ ପରୀକ୍ଷା ପଡ଼ିବା ସମ୍ଭାବନା ରହିଛି, ତେଣୁ ଏକୁ ମନ ଦେଇକି ଲେଖିବା ଆଉ ସଠିକ୍ ଭାବରେ ଲେଖିବା, ସଠିକ୍ ଭାବରେ ଲେଖିବା। ରହୁଛି, ଧନ୍ୟବାଦ।